ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେଙ୍କର ଅତି ପ୍ରିୟ ଲକ୍ଷ୍ମୀ ବିଳାସ ପିଠା। ଏହାକୁ ସାଧାରଣତଃ ହେରା ପଞ୍ଚମୀ ଦିନ ମାଙ୍କ ପାଖରେ ଭୋଗ ହୋଇଥାଏ। ସାଧାରଣତଃ ଜଗନ୍ନାଥ ମନ୍ଦିରର ଭୋଗ ପ୍ରସ୍ତୁତ କରିବା ଆମ ପାଇଁ ତ ସମ୍ଭବ ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ନହେଲେ ବି କିଛି ମାତ୍ରାରେ ଆମେ ସେଇ ଭୋଗର ସ୍ୱାଦ ବା ଅନୁଭୂତି ପାଇପାରିବା। ସେଥିପାଇଁ ଆମର ଏଇଟା ଗୋଟେ ଛୋଟ ପ୍ରୟାସ ଯେ ହେରା ପଞ୍ଚମୀରେ ମାଙ୍କ ପାଖରେ ଭୋଗ ହେଉଛି ଲକ୍ଷ୍ମୀ ବିଳାସ ଭୋଗ, ଆମେ ବି ପ୍ରସ୍ତୁତ କରିକି ମାଙ୍କ ପାଖରେ ଦେବା ପାଇଁ ପ୍ରୟାସ ଗୋଟେ କରିବା। ଆଉ ଯେତିକି ମୁଁ ଜାଣିଛି, ସେ ଅନୁସାରେ ୟାକୁ ମୁଁ ପ୍ରସ୍ତୁତ କରୁଛି। ତ ଆଶା କରିବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହି ପ୍ରସାଦକୁ କରିବା ପାଇଁ ବି ଚାହିଁବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ, ବନ୍ଧୁବାନ୍ଧବରେ ୟାକୁ ସେୟାର କରିବାକୁ ମଧ୍ୟ ଚାହିଁବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏବଂ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜି ହେରା ପଞ୍ଚମୀ ଉପଲକ୍ଷେ ମାଙ୍କ ପାଇଁ ଲକ୍ଷ୍ମୀ ବିଳାସ ପିଠା।
ଦେଖନ୍ତୁ, ଆଜିର ଏଇ ମାଙ୍କର ଭୋଗ ଲକ୍ଷ୍ମୀ ବିଳାସ ପିଠା ପାଇଁ ଆମେ ପ୍ରଥମେ ଏଠି ଅଧ ଲିଟର କ୍ଷୀର ନେଇଛେ। ପ୍ରଥମେ ଆମେ କ୍ଷୀରର ଖୁଆକୁ ପ୍ରସ୍ତୁତ କରିବା। ମାଙ୍କର ଅତି ପ୍ରିୟ ଏହି ଲକ୍ଷ୍ମୀ ବିଳାସ ପିଠା ପାଇଁ ପ୍ରଥମେ ଆମେ ଅଧ ଲିଟର କ୍ଷୀରକୁ ଖୁଆ ପ୍ରସ୍ତୁତ କରିବା। ପ୍ରଥମେ ଆଗ ଟିକେ ଆଞ୍ଚକୁ ହାଇ ରଖିଥିବା, ତାପରେ ଆମେ ତାକୁ ଲୋ ମିଡ଼ିୟମ୍ କରିକି ଆମେ ଏହାକୁ ପ୍ରସ୍ତୁତ କରିବା ଖୁଆ। ଦେଖନ୍ତୁ, କ୍ଷୀରକୁ ଯଦି କନଷ୍ଟାଣ୍ଟଲି ଆମେ ଏଭଳି ଭାବରେ ଘାଣ୍ଟିବା, ବହୁତ ଜଲ୍ଦି ଆମର ପ୍ରସ୍ତୁତ ହେଇଯିବ। କ୍ଷୀର ସବୁ ଫୁଟିକି ମରିଯିବ, ଖୁଆ ପ୍ରସ୍ତୁତ ହେଇଯିବ। ଜଲ୍ଦି ଜଲ୍ଦି ଆମେ ୟାକୁ କରିବା ପାଇଁ ମୁଁ ହାଇ ଫ୍ଲେମ୍ରେ ରଖିଛି। କିନ୍ତୁ ହାଇ ଫ୍ଲେମ୍ରେ ଯଦି ରଖିବେ, କନଷ୍ଟାଣ୍ଟଲି ତାକୁ ଆପଣ ଘାଣ୍ଟିବାକୁ ପଡ଼ିବ। ନହେଲେ ଆପଣ ମିଡ଼ିୟମ୍ରେ ରଖିକି ଘାଣ୍ଟି ଘାଣ୍ଟିକା ଆମେ କ୍ଷୀରକୁ ପୁରା ମାରିନେବେ। 15ରୁ 20 ମିନିଟ୍ ଲାଗିବ ଆମର ଖୁଆ ପ୍ରସ୍ତୁତ ହେବା ପାଇଁ। ଦେଖନ୍ତୁ, 7-8 ମିନିଟ୍ ଭିତରେ କ୍ଷୀର ଆମର ପୁରାପୁରି ବହଳିଆ ହେଇଗଲାଣି। କେତେ ବହଳିଆ ହେଇଗଲାଣି ଦେଖୁଛନ୍ତି। ବାସ୍, ଆଉ 4-5 ମିନିଟ୍ ଭିତରେ ଆମର ଇଏ ଖୁଆ ପ୍ରସ୍ତୁତ ହେଇଯିବ। ପୁରା ଫ୍ରେଶ୍ ନରମ ଖୁଆ ଆମର ପ୍ରସ୍ତୁତ। ଦେଖନ୍ତୁ, ଆମର ପୁରାପୁରି କ୍ଷୀର ମରିକିରି ପୁରା ରାବିଡ଼ି ହେଇଗଲାଣି। ଆଉ 2-3 ମିନିଟ୍ ଭିତରେ ଆମର ଖୁଆ ଇଏ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କେତେ ମରିଗଲାଣି ପୁରାପୁରି, ପୁରା ଖୁଆର ପୂର୍ବାବସ୍ଥାଟା ଦେଖୁଛନ୍ତି। ପ୍ୟାନ୍ ଛଜ ଯଦି ଆପଣଙ୍କ ପାଖରେ ଥିବ, ଯଦି ନନଷ୍ଟିକ୍ ପ୍ୟାନ୍ କରିଦେଲେ ଆପଣଙ୍କୁ ବିଲକୁଲ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଦେଖନ୍ତୁ, ଆମର ଖୁଆ ପୁରାପୁରି ହେଇ ଆସିଲାଣି। ବାସ୍, ଆଉ ଟିକେ ଶୁଖିବ। ଦେଖନ୍ତୁ, ଆମର ପୁରା ନରମ ଖୁଆ, ବଢ଼ିଆ ଖୁଆ ଆମର ପ୍ରସ୍ତୁତ ହେଇଗଲା। ଆକୁ ଆମେ ଏବେ କାଢ଼ି ନେବା, କାହିଁକିନା ଆଉ ବେଶୀ ରଖିଲେ ଏଇଟା ଆମର ଶୁଖିଲା ହେଇଯିବ। ତ ପୁରା ଆମର ଖୁଆ ପ୍ରସ୍ତୁତ ହେଇଛି। ଏତିକିରେ ହିଁ ଆମେ ଆକୁ ଦେଖିବେ, ଇଏ ପୁରା ଆହୁରି ଶୁଖିଲା ହେଇଯିବ। ଆମେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ପୁରାପୁରି ଆମର କେତେ ଆମର ଖୁଆ ଶୁଖିଲା ହେଇଗଲାଣି। ସାଇଡ଼୍ ଗୁଡ଼ାକ ବି ଆମେ ପୁରାପୁରି କୋରି ନେବା। ତ ବଢ଼ିଆ ଆମର ପୁରା ପିଓର ଖୁଆ ଆମର ବାହାରିଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ତାକୁ ଟିକେ ଥଣ୍ଡା କରିନେବା। ଏବେ ଆମେ ଆମର ପିଠା ପାଇଁ ଏଠି ନେଇଛେ 1 କପ୍ ଆମେ ନେଇଛେ ଅଟା। ଆମେ ପ୍ରଥମେ 1 କପ୍ ଆମେ ଅଟାକୁ ନେବା। ଦେଖନ୍ତୁ, ପ୍ରଥମେ ଆମେ ଅଟା ନେଇଗଲେ। ଆମେ ଏଠି ଅଧା କପ୍ ଗୁଡ଼ ନେଇଛେ। 1 କପ୍ ଅଟାକୁ ନେଲେ, ସେଥିପାଇଁ ଆମେ ଅଧ କପ୍ ଗୁଡ଼ ନେଇଛେ। ଆପଣ ଚାହିଁଲେ ଆଉ ଟିକେ ଅଧିକା ବି କରିପାରନ୍ତି। ତ ଏଠି ମୁଁ ଗୁଣ୍ଡ ଗୁଡ଼ ନେଇଛି। ଆପଣଙ୍କ ପାଖରେ ଯଦି ଗୁଣ୍ଡ ଗୁଡ଼ ନଥିବ, ତାହେଲେ ଗୁଡ଼କୁ ଗୁଣ୍ଡ କରିକି ଆପଣ ନେବେ। ନଡ଼ିଆର କୋରା, ସେଥିରୁ ମଧ୍ୟ ଆମେ ନେଇଛେ ଅଧ ଗିନା। ଯେଉଁ ଗିନାରେ ମାପିକି ଆମେ ଅଟା ନେଇଥିଲେ, ଗୁଡ଼ ନେଇଥିଲେ, ସେ ଗିନାରେ ମାପିକି ଆମେ ଫ୍ରେଶ୍ ନଡ଼ିଆ କୋରାରୁ ଅଧ ଗିନା ଆମେ ନେଇଛେ। ସବୁଗୁଡ଼ାକ ଟିକେ ନାକୁ ପ୍ରଥମେ ମିଶାଇ ନେବା ଆମେ। ଗୁଡ଼ ଯଦି ଟିକେ ନାକୁ ଥିବ ଆପଣଙ୍କର, ଗୁଣ୍ଡ ଗୁଡ଼ ମୁଁ ନେଇଛି, ଗୋଟା ତ ନାହିଁ, ତଥାପି ହାତରେ ଟିକେ ଏଭଳି ଭାବରେ ଆମେ ମିଶାଇ ନେଲେ। ଖୁଆକୁ ଆମେ ପ୍ରସ୍ତୁତ କରିକି ରଖିଛେ। କେତେ ବଢ଼ିଆ ଭାବରେ ଆମର ଖୁଆ ପ୍ରସ୍ତୁତ ହେଇଗଲା। ତ ଏଇ ଯେଉଁ ଖୁଆକୁ ଆମେ ପ୍ରସ୍ତୁତ କରି ରଖିଛେ, ସେଥିରୁ ମଧ୍ୟ ଆମେ ଗୋଟେ ଚାମଚ ରଖିକି ବାକି ଖୁଆ ଆମେ ଏଥିରେ ଦେଇନେବା। ଗୋଟେ ଚାମଚ ରଖିବା, କାହିଁକିନା ଆମେ ପଛରେ ୟାକୁ ବ୍ୟବହାର କରିବା। ତ ଆମେ ଖୁଆ ମଧ୍ୟ ଆମର ପକାଇ ନେବା ଆମର ଅଟା ସାଙ୍ଗରେ। ଆଉ ଅଳ୍ପ ଟିକେ ଖୁଆ ଆମେ ରଖିନେବା, ଯାହାକୁ କି ଆମେ ପଛରେ ବ୍ୟବହାର କରିବା। ଦେଖନ୍ତୁ, ଖୁଆକୁ ମଧ୍ୟ ଆ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଏଇ ଯେ 1 କପ୍ କ୍ଷୀର, ତ ଆମେ 1 କପ୍ କ୍ଷୀରକୁ ଆମେ ଅଳ୍ପ ଅଳ୍ପ କରିକି ଏଥିରେ ପକାଇବା। ଏକାଥରେ ପକାଇବାନି। ଅଳ୍ପ ଅଳ୍ପ କ୍ଷୀର ପକାଇକିରି ଆମେ ଏହାର ବ୍ୟାଟରଟା ପ୍ରସ୍ତୁତ କରିବା। ଏଥିରେ ବିଲକୁଲ ପାଣି ଦେବେନି, ପୁରାପୁରି କ୍ଷୀରରେ ହିଁ ଆମର ଇଏ ବ୍ୟାଟରଟି ପ୍ରସ୍ତୁତ ହେବ। ଆମର ଏକଦମ ଅଟା ଚକଟିଲା ଭଳିଆ ହେବନି ବା ବହୁତ ପାଣିଆ ବି ହେବନି। ଆଉ ଅଳ୍ପ ଅଳ୍ପ କରିକି ଆମେ ୟାକୁ ଚକଟି ନେବା। ଦେଖନ୍ତୁ, ଆମର ଏତିକି ରଖିଛେ ଆମେ। ତ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କ'ଣ ହେବ ନା ଆମର ଯେଉଁ ଗୁଡ଼ ଯଦି ଟିକେ ଟିକେ ଗୁଣ୍ଡ ନ ହେଇକି ରହିଯାଇଥିବ, ସେ ବି ଆମର ୟା ସାଙ୍ଗରେ ପୁରାପୁରି ତରଳି ଯିବ, ମେଲ୍ଟ ହେଇଯିବ। ଆଉ ତା ସାଙ୍ଗରେ ଆମେ ଯେହେତୁ ଏଥିରେ କୌଣସି ସୋଡ଼ା ବା କୌଣସି ଶ୍ରୀମନ୍ଦିରରେ ତ ପଡ଼େନି, ତ ଆମେ କୌଣସି ପ୍ରକାରର ସୋଡ଼ା, ବେକିଂ ପାଉଡ଼ର ଭଳିଆ ପକାଇବାନି। ତ ତାକୁ ଏକଦମ ନରମ କରିବା ପାଇଁ ଆମେ ୟାକୁ ଟିକେ ହାତରେ ଏଇଭଳି ଭାବରେ ଭଲ ଭାବରେ ଟିକେ ନାକୁ ଗୋଳେଇ ନେବା। ଗୋଟେ ଗିନା କ୍ଷୀରରେ ପ୍ରାୟ 2 ଚାମଚ ଖଣ୍ଡେ କ୍ଷୀର, 1 ଚାମଚ କ୍ଷୀର ପଡ଼ିଛି। ତ ଆପଣ ଦେଖିକିରି ଯଦି ଦରକାର ହେବ ପଛରେ ଦେବା। ଟିକେ ଭଲକି ଆମେ ଫେଣ୍ଟି ନେବା, ସାଇଡ଼ରେ ରଖିନେବା। ଏବେ ଆପେ ଗୋଟେ ମସଲାଟି ନେଇଛେ, ଗୋଟେ ବଡ଼ ଅଳେଇଚ, 5ଟା ଲବଙ୍ଗ ଆଉ ଅଧା ଚାମଚ ଖଣ୍ଡେ ଆମେ ନେଇଛେ ଆମର ଗୋଲମରିଚ। ଆକୁ ଆମେ ଟିକେ ନାକୁ ମାନେ କୋର୍ସଲି ଆମେ ଆକୁ ଗ୍ରାଇଣ୍ଡ କରିକି ବି ନେଇ ଆସିବା। ଗ୍ରାଇଣ୍ଡ ତ କରିବାନି, ଆମେ ତାକୁ ଗୁଣ୍ଡ କରିନେବା ହେମଦସ୍ତାରେ ବା ଶିଳରେ ଆମେ ଗୁଣ୍ଡ କରିଦେବା, କାହିଁକିନା ଶ୍ରୀମନ୍ଦିରରେ ତ କୌଣସି ଯାନ୍ତ୍ରିକ ଜିନିଷର ବ୍ୟବହାର ହୁଏନି। ବାକି ଏତେ ଅଳ୍ପ ଜିନିଷ ବି ଗ୍ରାଇଣ୍ଡରରେ କ'ଣ କରିବା, ଆମେ ତାକୁ ଟିକେ ଗୁଣ୍ଡ କରିନେବା। ଆମେ ଯେଉଁ ଗୁଣ୍ଡ କରିକି ନେଇ ଆସୁଛେ, ପୁରା ଚିକଣ ତ ଗୁଣ୍ଡ ହେଇନି, ବାକି ଏଇଭଳି ଭାବରେ ହିଁ ଗୁଣ୍ଡ କରିକି ଆମେ ୟାକୁ ପକାଇଦେଲେ, ଆମର ମସଲାକୁ ସାଙ୍ଗେ ପକାଇ ନେଲେ। କିନ୍ତୁ ଏଠି ମୁଁ ଘିଅ ବି ପକାଇ ନେଉଛି। ବାସ୍, ସବୁ ଗୋଳେଇ ନେବା। ଏବେ ଆମେ ଆମର ପିଠା ପ୍ରସ୍ତୁତକୁ ଯିବା। ପିଠା ଆମର ରେଡ଼ି ହେଇଗଲା। ଏବେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଭଳି ଭାବରେ ହାତରେ ଗୋଳେଇ ନେଲି ମୁଁ, ଆଉ ଆମର କନସିଷ୍ଟେନ୍ସି ପୁରା ଠିକ୍ ଅଛି। ବାସ୍, ଏବେ ଆମେ ପିଠା ତିଆରି କରିବା ପ୍ରସ୍ତୁତିକୁ ଯିବା। ଟିକେ କର୍ପୂର ବି ପକାଇଦେବା, ଖାଇବା କର୍ପୂର ପକାଇବା। ଆପଣ ଯଦି ଖାଇବା କର୍ପୂର ଥିବ ପକାଇବେ, ନହେଲେ ଆଉ ଠାକୁରଙ୍କ ପୂଜା କର୍ପୂର ପଡ଼ିବନି। କିଏ ନାକୁ ଗୋଟେ ଠାକୁରଙ୍କ ଇଏରେ କର୍ପୂର ବହୁତ ବଢ଼ିଆ ବାସ୍ନା ହେବ। ଯଦି ଥିବ ପକାଇବେ, ନଥିଲେ କିଛି ଅସୁବିଧା ନାହିଁ। କିଏ ନାକୁ ଆମେ କର୍ପୂର ନେଇଛେ, ତାକୁ ହାତରେ ଏଭଳି ଗୁଣ୍ଡ କରିନେବା ଆଉ ବାକି ଆମେ ୟାକୁ ଆ ସାଙ୍ଗରେ ଦେଇଦେବା। ଖାଇବା କର୍ପୂର ପକାଇବେ, ଇଏ ଆଳତି କର୍ପୂର ନୁହେଁ। ଆକୁ ମଧ୍ୟ ଆମେ ମିଶାଇ ନେବା। ମଧ୍ୟ ଭଲ ଭାବରେ ଆମେ ମିଶାଇ ନେଲେ। ବାସ୍, ଏବେ ଚାଲନ୍ତୁ ଆମେ ପ୍ରସ୍ତୁତିକୁ ଯିବା। ଆମେ ୟାକୁ ଘିଅରେ ଛାଣିବା। ଯେ ଆପଣ ଘିଅରେ, ତେଲରେ, ଯେଉଁଥିରେ ବି ଆପଣ ଛାଣନ୍ତି, ଠାକୁରଙ୍କ ପାଇଁ ଭୋଗ ଯେହେତୁ ଅଛି, ଘିଅରେ ଛାଣିବାଟା ଭଲ ରହିବ। କିନ୍ତୁ ଘିଅ ଆମର ତାତିଗଲାଣି, ବହୁତ ବେଶୀ ବି ଆମେ ତତେଇବାନି। ତ ଦେଖନ୍ତୁ, ଏଭଳି ଭାବରେ ଆମେ ଛୋଟ ଛୋଟ କରିକି ଆମର ପିଠା ଗୁଡ଼ିକ ଦେଇନେବା। ଏଭଳି ଭାବରେ ଛୋଟ ଛୋଟ କରିକି ଆମେ ଦେଖନ୍ତୁ, ଏ ପୁରାପୁରି ସାଙ୍ଗେ ଫଟାଫଟ ହେଇଯାଉଛି। ଯେହେତୁ ଆମେ ଗୁଡ଼ ପକେଇଛେ, ଖୁଆ ପଡ଼ିଛି, ଛୋଟ ଛୋଟ କରିଥିଲେ କିନ୍ତୁ ଟିକେ ଟିକେ ଫୁଲି ଯାଉଛି। ଆଉ ଆମର ଦେଖନ୍ତୁ, ଏଭଳି ଭାବରେ କେତେ ସୁନ୍ଦର ରଙ୍ଗ ତାର ହେଇଯାଇଛି। ଏଭଳି ଭାବରେ ଆକୁ ସବୁ ଓଲଟେଇ ନେବା। ଆଞ୍ଚକୁ ମିଡ଼ିୟମ୍ ଆଉ ଲୋ ତ କରିବେନି, ମିଡ଼ିୟମରେ ରଖିକିରି ହିଁ, ମିଡ଼ିୟମ୍ ଲୋ ମିଡ଼ିୟମରେ ହିଁ ରଖିବେ। ବେଶୀ ଲୋ ଆଦୌ ଜମା କରିବେନି, କାହିଁକିନା ତେଲ ସବୁ ଆପଣଙ୍କର ତେଲ ଘିଅ ଯାହା ବି ପକାଇବେ ସେ ସବୁ ତକକୁ ପିଇଯିବ। ଏମିତି ଏପଟ ସେପଟ କରିକି ତା ରଙ୍ଗ ଯେତେବେଳେ ହେଇଯିବ, ଆପଣ ଦେଖନ୍ତୁ ଏଠି ହେଇଗଲାଣି, ତ ଆମେ ଏହାକୁ କାଢ଼ି ନେବା। ବାସ୍, ଦେଖନ୍ତୁ କେତେ ବଢ଼ିଆ ରଙ୍ଗ ହେଇଯାଇଛି। ଆମେ ଏସବୁକୁ କାଢ଼ି ନେବା, ଆଉ ବେଶୀ ଇଏ କରିବାନି, ତତେଇ ଦେବାନି। ଦେଖନ୍ତୁ, ଆମେ ନେକ୍ସଟ ବାରି ମଧ୍ୟ ପକାଇ ନେବା। ଏଇଭଳି ଭାବରେ ଛୋଟିଆ ଛୋଟିଆ କରିକି ଆମେ ଦେଖନ୍ତୁ, ଟିକେ ତଳେ ହେଇଯିବା ଭଳିଆ, ତା ସାଇଡ଼ରୁ ଦେଖନ୍ତୁ ରଙ୍ଗ ବଦଳି ଯାଉଛି, ସେତେବେଳେ ଆମେ ତାକୁ ଉଲଟେଇବା ପ୍ରୋସେସକୁ ଯିବା। ଯଦି ଆପଣ ଭଲ ଟିକେ ଫେଣ୍ଟି ଦେଇଥିବେ, ସେ ବଢ଼ିଆ ଭାବରେ ଆମର ଟିକେ ଟିକେ ଫୁଲିଯିବ। ହେରା ପଞ୍ଚମୀରେ ମାଙ୍କ ପାଖରେ ସାଧାରଣତଃ ଏ ଭୋଗଟି ହେଇଥାଏ। ପ୍ରଭୁ ଜଗନ୍ନାଥ ଯେଉଁ ତାଙ୍କ ଭାଇ ଭଉଣୀଙ୍କ ସାଙ୍ଗରେ ପଳେଇ ଯାଇଥାନ୍ତି ମାଉସୀ ଘରକୁ, ମାଉସୀ ମାଙ୍କ ଘରକୁ, ମା ଲକ୍ଷ୍ମୀଙ୍କୁ ଛାଡ଼ିକି। ତ ଲକ୍ଷ୍ମୀ ରାଗିକିରି ହେରା ପଞ୍ଚମୀ ଦିନ ଯାଆନ୍ତି, ତାଙ୍କ ରଥକୁ ଭାଙ୍ଗି ଦେଇକି ଆସନ୍ତି। ତାର ତ ଗୋଟେ ତାର ଇଏ ଅଖରୁ ଭାଙ୍ଗି ଦେଇକି ଆସିଥାନ୍ତି। ତ ମାଆଙ୍କୁ ଶାନ୍ତ କରିବା ପାଇଁ ଏଇ ହେରା ପଞ୍ଚମୀ ଦିନ ଏ ପିଠାଟି ମାଙ୍କ ପାଖରେ ଅର୍ପଣ କରାଯାଇଥାଏ ଭୋଗ ଭାବରେ, ମାଙ୍କୁ ଶାନ୍ତ କରିବା ପାଇଁ, ଯାହା କଥିତ ଅଛି। ତ ଦେଖନ୍ତୁ, ସେପଟ କରିକି ଆମେ ୟାକୁ ଛାଣି ନେବା। ୟାକୁ ମଧ୍ୟ ଆମେ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି ନା ରଙ୍ଗ ଇଏର। ବାସ୍, ୟାକୁ କାଢ଼ି ନେବା। ଯେଉଁ ଖୁଆ ଆମେ ରଖିଥିଲେ, ଆମେ ପିଠା ତ ସବୁ ଛାଣିଦେଲେ, ଖୁଆକୁ ଏଭଳି ଭାବରେ ଉପରେ ଟିକେ ଟିକେ ଆମେ ଏମିତି ତାକୁ ପକାଇ ନେବା। ବାସ୍, ଭୋଗକୁ କଲା ପୂର୍ବରୁ ଆକୁ ଖୁଆ ଟିକେ ଏଭଳି ଭାବରେ ଆମେ ଛିଞ୍ଚି ନେବା। ବାସ୍, ଆଉ ତାପରେ ଆକୁ ଆମେ ଭୋଗ କରିନେବା। ତୁଳସୀ ପତ୍ର ଦେଇ ଆମେ ହେରା ପଞ୍ଚମୀରେ ମାଙ୍କ ପାଖରେ ଭୋଗ ହେଉଥିବା, ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ହେଉଥିବା ମାନେ ପିଠାକୁ ଆମେ ପ୍ରସ୍ତୁତ କରିନେଲେ, ଲକ୍ଷ୍ମୀ ବିଳାସ ପିଠା। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଭଗବାନଙ୍କର ପୁରୀ ଶ୍ରୀମନ୍ଦିରର ପ୍ରସାଦ ପ୍ରସ୍ତୁତ କରିବା ସାଧାରଣ ମଣିଷ ପକ୍ଷେ ତ ସମ୍ଭବ ନୁହେଁ। ଆମେ ଗୋଟେ ପ୍ରୟାସ କରିଛେ, ସମ୍ପୂର୍ଣ୍ଣ ନହେଲେ ମଧ୍ୟ କିଛି ମାତ୍ରାରେ ଆପଣ ନିଶ୍ଚିତ ଭାବରେ ପୁରୀ ଶ୍ରୀମନ୍ଦିରର ପିଠାର ସ୍ୱାଦ ଏଥିରେ ପାଇପାରିବେ। ଲକ୍ଷ୍ମୀ ବିଳାସ ଭୋଗର ନିଶ୍ଚିତ ଭାବରେ ଆପଣ ହେରା ପଞ୍ଚମୀ ଦିନ ପ୍ରସ୍ତୁତ କରନ୍ତୁ। ମାଙ୍କର ଅତି ପ୍ରିୟ ମାର୍ଗଶିର ଗୁରୁବାରରେ ମଧ୍ୟ ଏଇ ଭୋଗ ପ୍ରସ୍ତୁତ ହେଇଥାଏ, ଭୋଗ ହେଇକିରି ମାଙ୍କ ପାଖରେ ଲାଗି ହେଇଥାଏ। ନିଶ୍ଚିତ ଭାବରେ ଆକୁ ପ୍ରସ୍ତୁତ କରନ୍ତୁ ଆଉ ଆଶା କରିବି ନିଶ୍ଚିତ ଭାବରେ ଆପଣଙ୍କର ଭୋଗଟି ଆପଣ ମାନେ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେବ ଆଉ ସମ୍ପୂର୍ଣ୍ଣ ନହେଲେ ବି କିଛି ମାତ୍ରାରେ ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ଭୋଗ ସେବନ କଲା ଭଳିଆ ଲାଗିବ।
ଦେଖିଲେ ତ, ହେରା ପଞ୍ଚମୀ ପାଇଁ ଆମେ ମାଙ୍କର ପ୍ରିୟ ମାଙ୍କର ଭୋଗ ଲକ୍ଷ୍ମୀ ବିଳାସ ପିଠା ପ୍ରସ୍ତୁତ କରିନେଲେ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରିବେ ଆଉ ଆପଣଙ୍କର କେମିତି ଲାଗିଲା ଲେଖି ଜଣାଇବେ କମେଣ୍ଟ ସେକ୍ସନ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ଆଜି ପାଇଁ ଏତିକି, ନମସ୍କାର।